ଶିଳ୍ପ ହବ୍ ହେବ ପଶ୍ଚିମ ଓଡ଼ିଶା। ଯୁବକଙ୍କୁ ମିଳିବ ନିଯୁକ୍ତି ସୁଯୋଗ, ଆସିବ ଅଧିକ ପୁଞ୍ଜି, ସ୍ୱଚ୍ଛଳ ହେବ ଅର୍ଥନୀତି। ଭୁବନେଶ୍ବର ପରେ ଝାରସୁଗୁଡ଼ାରେ ହୋଇଛି ଶିଳ୍ପପତିଙ୍କ ସମାଗମ। ଗୋଟିଏ ମଞ୍ଚରେ ଯୋଗ ଦେଇଛନ୍ତି ଶିଳ୍ପ ଜଗତର ବଡ଼ ବଡ଼ ହସ୍ତୀ। ଆଜିଠୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି 3 ଦିନିଆ ଶିଳ୍ପ ସମ୍ମିଳନୀ, ଯେଉଁଥିରେ ଦେଶ ବିଦେଶର ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀ ସାମିଲ ହୋଇଛନ୍ତି। ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଏପ୍ସିଲନ୍ ସହିତ ଅନେକ କମ୍ପାନୀ ନିଜର ଷ୍ଟଲ୍ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରେ ନିଜର ଶିଳ୍ପ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାର 3 ପୁଞ୍ଜିନିବେଶକାରୀଙ୍କ ସହିତ 11ଟି କମ୍ପାନୀ ସ୍ୱାକ୍ଷରିତ କରିଛନ୍ତି ଏମ୍ଓୟୁ। 23,389 କୋଟିରୁ ଅଧିକ ଟଙ୍କାର ଅର୍ଥ ବିନିଯୋଗ କରିବେ ଏହି ସଂସ୍ଥା, ଯାହାଦ୍ୱାରା 15,168 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଖାଲି ଉପକୂଳ ନୁହେଁ, ଏବେ ପଶ୍ଚିମ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଜଳସେଚନ ପର୍ଯ୍ୟାପ୍ତ ସୁବିଧା ନଥିଲା। ଏବେ ଇନ୍ଦ୍ରାବତୀ, ଲୋୟର ଇନ୍ଦ୍ରାବତୀ ଏବଂ ସୁକତେଲ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ କୃଷିଭିତ୍ତିକ ଶିଳ୍ପକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ପଶ୍ଚିମ ଓଡ଼ିଶାର ଶିଳ୍ପର ବିକାଶ ସାଙ୍ଗକୁ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତିଦାତା ଭାବରେ ବିକଶିତ କରିବାକୁ ପ୍ରୋତ୍ସାହିତ କରାଯାଉଛି।
ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଅଧିକ ଇଣ୍ଡଷ୍ଟ୍ରି ଆଣିବା। ୟା ଭିତରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଦେଖନ୍ତୁ, ସୁକତେଲ ପ୍ରୋଜେକ୍ଟ ଏବେ ସରିଲା, ଲୋୟର ଇନ୍ଦ୍ର ସରିଲା, ରେତ୍ ସରିଲା। ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ଜଳସେଚନର ବହୁତ ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହାନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଏଇ ଯେଉଁ ବିଜୁ ଇକୋନୋମିକ୍ କରିଡରଟାକୁ ଆହୁରି ଶିଳ୍ପ ସୃଷ୍ଟି କରିବା, ଯାହାଫଳରେ ଲୋକାଲ ୟୁଥଙ୍କୁ ଅଧିକରୁ ଅଧିକ ଜବ୍ର ସ୍କୋପ୍ ମିଳିବ। ଏଇ 11ଟା ଯେଉଁ ଏମ୍ଓୟୁ ହେଇଛି, ସେଥିରେ 23,000 କୋଟି ପ୍ଲସ୍ ଇନଭେଷ୍ଟମେଣ୍ଟ ହେଉଛି, 15,000 ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ହେବ।
ପଶ୍ଚିମ ଓଡ଼ିଶାର ଶିଳ୍ପକେନ୍ଦ୍ର ହେଉଛି ଝାରସୁଗୁଡ଼ା। ସ୍ଥାନୀୟ ଅଞ୍ଚଳରେ ଶିଳ୍ପର ବିକାଶ ପାଇଁ ଯାହା ଆବଶ୍ୟକ ତାହା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଣୁ ଏ ଅଞ୍ଚଳର ଜମିକୁ ପାଣି ସହିତ ଗମନାଗମନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିକାଶରେ ସାଥ ଦେଉଛି ବିଜୁ ଇକୋନୋମିକ୍ କରିଡର। ତେଣୁ ଯେଉଁମାନେ ଶିଳ୍ପ ପାଇଁ ଆଗ୍ରହୀ ହେଉଛନ୍ତି, ସେମାନଙ୍କୁ 30% ସବସିଡି ଯୋଗାଇ ଦିଆଯାଉଛି। କେବଳ ବଡ଼ ଶିଳ୍ପ ହେଲେ ଅଞ୍ଚଳର ବିକାଶ ହେବ ତାହା ନୁହେଁ, ବରଂ ଛୋଟ ଛୋଟ ଶିଳ୍ପ କ୍ଷେତ୍ରକୁ ପ୍ରୋତ୍ସାହିତ କରିବାକୁ ପଡ଼ିବ। ଅଣୁ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ହେଲେ ବଡ଼ ବଡ଼ ଶିଳ୍ପକୁ ଫାଇଦା ମିଳିବ ବୋଲି କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ଏଥିସହିତ ଦକ୍ଷତା ବିକାଶ ଏବଂ ମହିଳାଙ୍କୁ କିଭଳି ଆଗକୁ ନିଆଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।
ଇକୋନୋମିକ୍ କରିଡରରେ ଆପଣମାନେ ଜାଣିଥିବେ, ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ସେ ପଲିସିରେ ଗୋଟେ ସ୍ପେଶାଲ ଚାପ୍ଟର ଅଛି ବିଜୁ ଇକୋନୋମିକ୍ କରିଡର। ଆଉ ସେ କରିଡରରେ ଯେକୌଣସି ଇଣ୍ଡଷ୍ଟ୍ରି ହେବା, ସିଏ 30% ପର୍ଯ୍ୟନ୍ତ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ପାଇବ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ୍।
वेस्टर्न उड़ीसा में जो डेवलपमेंट हो रहा है और झारसुगुड़ा जो एक इंडस्ट्रियल हब बना हुआ है हमारे उड़ीसा का और साथ साथ में इंडिया का, इसको कैसे प्रोजेक्ट करना, साथ में जो कि आज हमारे स्किल डेवलपमेंट हमको चाहिए, दूसरे जो हमारी महिला शक्ति उसको कैसे हम आगे बढ़ाएं। तो ये 3-4 चीज़ें हैं जिसको कि हम लोग आगे बढ़ाने की कोशिश कर रहे हैं और पूरे इंडस्ट्रीज और सीआईआई और गवर्नमेंट ऑफ उड़ीसा का एक साथ मिलकर हम लोग काम कर रहे हैं।
ସବୁ କ୍ଷେତ୍ରରେ ଏବେ ଆଗଉଛି ଝାରସୁଗୁଡ଼ା। ଦେଶର ବିକାଶର ଇଞ୍ଜିନ୍ ପାଲଟିଛି ଝାରସୁଗୁଡ଼ା। କେବଳ ଝାରସୁଗୁଡ଼ା ନୁହେଁ, ବିଜୁ ଏକ୍ସପ୍ରେସ୍ ସହିତ ଯୋଡ଼ି ହୋଇଥିବା ସୁନ୍ଦରଗଡ଼, କଳାହାଣ୍ଡି, ସୋନପୁର, ବରଗଡ଼ ଆଦି ଜିଲ୍ଲାରେ ମଧ୍ୟ ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।